ଆଚ୍ଛା, +2 ବୋର୍ଡ଼ ଏକ୍ଜାମ୍ରେ ଆମେ ଯେଉଁ MIL exam ଦେବା, MIL ଏକ୍ଜାମ୍ରେ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି, 5 ମାର୍କର ପ୍ରଶ୍ନ, ତ ସେଇ 5 ମାର୍କର ପ୍ରଶ୍ନକୁ ଆମକୁ ଯଦି 5ରୁ 5 ପାଇବାର ଅଛି, ତ ଆମକୁ କିଛି ଆମ ଲେଖାରେ କିଛି ନୂଆ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି ନା ନାହିଁ? ଆମର ଯେଉଁ 5 ମାର୍କର ପ୍ରଶ୍ନ, ସେଥିରେ କିଛି ନୂଆ ଆଡ଼୍ କରିବାକୁ ପଡ଼ିବ, ଯାହାକୁ ଆମେ କୋଟେସନ୍ କହିଥାଉ। କିଛି କିଛି ଗୋଟେ ଗୋଟେ ପଦ, କିଛି କିଛି ଗୋଟେ ଗୋଟେ ସୁନ୍ଦର ସୁନ୍ଦର କଥା ଆମର କ'ଣ ଯେଉଁ ଏନ୍ସାର୍ ଭିତରେ ଲେଖିବାକୁ ପଡ଼ିଥାଏ। ଆଉ ସେଇ ଏନ୍ସାର୍ ଭିତରେ ଯେଉଁ ଗୋଟେ ଛୋଟିଆ କଥା ପଦେ ତୁମେ ଲେଖିଦେଇଥାଅ ନା, ତାହା ସେହି ଜିନିଷକୁ ଦେଖି ପରୀକ୍ଷକ ତାର ଦିଲ ଖୁସ ହେଇଯାଏ ଆଉ ସେ ଭଲ ମାର୍କ ଦେଇଥାଏ, 5ରୁ 5 ମାର୍କ ମଧ୍ୟ ଦେଇଥାଏ। ତ ସେଥିପାଇଁ ପିଲାମାନେ, ଯେହେତୁ ମୁଁ ଏଇ ବର୍ଷ ତିନି ତୁଣ୍ଡରେ ନେଇକି ଆସିଛି, ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି, ତ ନିଶ୍ଚିତ ଭାବରେ ତିନି ତୁଣ୍ଡରେ ଯେତେବେଳେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, ସେ ଯେକୌଣସି ଲଙ୍ଗ୍ କ୍ୱେଶ୍ଚନ୍ ଆସୁ, ଯେକୌଣସି ତିନି ତୁଣ୍ଡରେ ତ ନିଶ୍ଚିତ ଭାବରେ ଆସିବ 100%। ତ ସେଥିମଧ୍ୟରେ ଆନ୍ସର୍ ଯେଉଁ ଲେଖିବ ତୁମେମାନେ, ସେ ମଧ୍ୟରେ ଗୋଟେ କୋଟେସନ୍ ଦେବ, ଗୋଟେ ପଦ ଲେଖିବ। ସେ ପଦ ମୁଁ ନେଇକି ଆସିଛି, ଦେଖ। ତିନି ତୁଣ୍ଡରେ, ବାର୍ତ୍ତା, ବନ୍ଦୀର ବିରହବ୍ୟଥା, ସବୁଥିରେ ନେଇକି ଆସିଛି ଗୋଟେ ଗୋଟେ, ମୁଁ ତୁମକୁ ଦେଖାଉଛି, ଦେଖ। ଓକେ, ତ ତିନି ତୁଣ୍ଡରେ ଯେତେବେଳେ କ୍ୱେଶ୍ଚନ୍ ଆସୁଛି ପିଲାମାନେ, ଆମେ କ'ଣ କରିବା? ଏହାର ଗୋଟେ ପଦ ମୁଁ ଲେଖିଛି। ଓକେ, ତ ତିନି ତୁଣ୍ଡରେ ମୁଖ୍ୟତଃ କାହାକୁ ନେଇକି ଲେଖା ହେଇଛି? ଗଣତନ୍ତ୍ର ଏବଂ ପ୍ରୋପାଗଣ୍ଡାକୁ ନେଇକି। ଗଣତନ୍ତ୍ର ମାନେ ଆମେ କ'ଣ? ଆମ ଲୋକମାନଙ୍କ ଶାସନ। ଏବଂ ପ୍ରୋପାଗଣ୍ଡା ମାନେ କ'ଣ? ପ୍ରୋପାଗଣ୍ଡା ମାନେ ନିଜ ଦଳକୁ ଜିତାଇବା ପାଇଁ ବା ଅନ୍ୟ ଲୋକମାନଙ୍କୁ ନିଜ ସାଇଡ଼କୁ ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକଳାପ କରିବା, ହେଲା, ବିଭିନ୍ନ ଲୋଭ ଦେଖାଇବା, ସେଟା ହେଉଛି ପ୍ରୋପାଗଣ୍ଡା। ଗଣତନ୍ତ୍ର ଭଲ, କିନ୍ତୁ ପ୍ରୋପାଗଣ୍ଡା ହେଉଛି ଖରାପ। ଓକେ, ତ ଏହାକୁ ନେଇକି ଆମ ତିନି ତୁଣ୍ଡରେ ଲେଖାଯାଇଛି। ତ ଏ ଆମର ଗଣତନ୍ତ୍ର ଏବଂ ପ୍ରୋପାଗଣ୍ଡାକୁ ନେଇକି ମୁଁ ଗୋଟେ ପଦ ଲେଖିଛି, ଯାହା ତୁମ ଲଙ୍ଗ କ୍ୱେଶ୍ଚନରେ ତୁମେ ଲେଖିବ। ହେଲା, ତୁମେ ଲେଖିବ ଯେ ଗଣତନ୍ତ୍ର ଏବଂ ପ୍ରୋପାଗଣ୍ଡାକୁ ନେଇକି ଏକ ପଦ। କାଁ ବୋଲବ ସେନେ? ଏକ ପକ୍ଷରେ ଆଲୋକ, ଏକ ପକ୍ଷରେ ଆଲୋକ, ଯେଉଁଠାରେ ପ୍ରଶ୍ନ ଅଛି, ମତ ଅଛି, ସ୍ୱାଧୀନତା ଅଛି। ଅନ୍ୟ ପକ୍ଷରେ ଛାୟା। ଆଲୋକ ମାନେ କାଣା? ଆଲୋକ ମାନେ ଗଣତନ୍ତ୍ର, ଛାୟା ମାନେ ହେଉଛି ପ୍ରୋପାଗଣ୍ଡା। ଅନ୍ୟ ପକ୍ଷରେ ଛାୟା, ଯେଉଁଠାରେ ଭୟ ଅଛି, ଭ୍ରମ ଅଛି ଓ ଅନୁସରଣ ଅଛି। ତୁମେ ଯେତେବେଳେ ଏତିକି ଲେଖିଦେବ ରେ ପିଲାମାନେ, ଯେଉଁ ପରୀକ୍ଷକ ତୁମର ଖାତା ଚେକ୍ କରୁଥିବା, ଖାତା ଯିଏ ତୁମର ଦେଖୁଥିବ, ତାର ଦିଲ ପୁରା ଖୁସି ହେଇଯିବ। ବୁଝିପାରିଲ ତ? ସେ ଜାଣିପାରିବେ ଯେ ପିଲାର ଆଇଡ଼ିଆ କେତେ ଅଛି, ସେ ବାହାରୁ ନଲେଜ ଆଣିକି ଲେଖିଛି। ବୁଝିପାରୁଛ ତ? ତ ତୁମେ ଏଇ ଲଙ୍ଗ୍ କ୍ୱେଶ୍ଚନରେ ତୁମେ କ'ଣ କରିବ? ଏଇଟାକୁ ତୁମେ ମନେ ରଖିଦିଅ ପିଲାମାନେ। ଓକେ, ଆଉ ତୁମେ ଲେଖିଲା ସମୟରେ ମଝିରେ ଏଇ କୋଟେସନଟା ଦେଇଦେବ ତୁମେ। ଏକ ପକ୍ଷରେ ଆଲୋକ, ହାଇଫେନ୍ ଦେଇଦେବ, ଯେଉଁଠାରେ ପ୍ରଶ୍ନ ଅଛି, ମତ ଅଛି ଓ ସ୍ୱାଧୀନତା ଅଛି, ଅର୍ଥାତ୍ ଏହା ହେଉଛି ଗଣତନ୍ତ୍ର। ଏବଂ ଅନ୍ୟ ପକ୍ଷରେ ଛାୟା, ଯେଉଁଠାରେ ଭୟ ଅଛି, ଭ୍ରମ ଅଛି ଏବଂ ଅନୁସରଣ ଅଛି, ଅର୍ଥାତ୍ ଏହା ହେଉଛି ତୁମର ପ୍ରୋପାଗଣ୍ଡା। ଓକେ, ଏହି କୋଟେସନ୍ ତୁମେ ଲେଖିବ। ଓକେ, ତ ଚାଲ ଯିବା। ଏହା ହେଉଛି ତୁମର ଗଣତନ୍ତ୍ରର ଗୋଟେ ଗୋଟେ ହିଁ ଲେଖିବ, ଜାଦା କୋଟେସନ୍ ଦେଲେ ଭଲ ଦିଶିବନି, କେବଳ ଗୋଟେ। ଏବେ ଚାଲ ଦେଖିବା ତୁମର ବାର୍ତ୍ତା। ଓକେ, ବାର୍ତ୍ତାରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମୁଁ ସିଲେକ୍ଟିଭ୍ ଦେଇଛି। ବାର୍ତ୍ତାରୁ 100% ଆସିବ ଗୋଟେ ପ୍ରଶ୍ନ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଚାଲ, ବାର୍ତ୍ତାରୁ ଯେକୌଣସି କ୍ୱେଶ୍ଚନ୍ ଆସୁ, ଆମେ ଗୋଟେ କୋଟେସନ୍ ଦେଇପାରିବା। ଏଇ କୋଟେସନ୍ ନିଶ୍ଚିତ ଭାବରେ ରାଇଟ୍ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବୁଝିପାରିଲ ତ? ଚାଲ, ଆମେ ଏହି ବାର୍ତ୍ତାରେ ମଧ୍ୟ ଗୋଟେ କୋଟେସନ୍ ଦେବା ଏବଂ ସେହି କୋଟେସନ୍ ଦେଲେ ନିଶ୍ଚିତ ଭାବରେ ପରୀକ୍ଷକର ତାର ମନ ଆମେ କିଣିପାରିବା। ଓକେ, ସେ କୋଟେସନ୍ଟା କ'ଣ ପିଲାମାନେ? ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। କେବଳ ଗୋଟିଏ ପଦରେ ପିଲାମାନେ, କେବଳ ଗୋଟିଏ ପଦ ହେଲା। ଏଇ ଗୋଟେ ପଦକୁ ମନେ ରଖ। ବାର୍ତ୍ତାରୁ ଯେକୌଣସି କ୍ୱେଶ୍ଚନ୍ ଆସୁ, ତୁମେ ଏହାକୁ ମଝିରେ ଲେଖିବ। କବିଙ୍କ ଭାଷାରେ, ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ସାଧାରଣ ଏହି ଗୋଟେ କୋଟେସନକୁ ତୁମେ ମନେ ରଖିପାରିବନି? ନିଶ୍ଚିତ ଭାବରେ ପାରିବ ପିଲାମାନେ। ତ ଏହି କୋଟେସନକୁ ତୁମେ କ'ଣ କରିବ? ମନେ ରଖିଦେଇଥିବ। ଓକେ, ତୁମ ଲେଖା ବହୁତ ସୁନ୍ଦର ଦେଖାଯିବ। ତାପରେ ଦେଖ, ଆଉ ଗୋଟେ ସିଲେକ୍ଟିଭ ମୁଁ ଦେଇଥିଲି କେଉଁଥିରୁ? ବନ୍ଦୀର ବିରହ ବ୍ୟଥା। ଏଥିରୁ ମଧ୍ୟ ଗୋଟେ ପ୍ରଶ୍ନ ଆସିବ, ସମ୍ଭାବନା ଅଛି। ବାର୍ତ୍ତାରୁ ତ ସିଓର ଆସିବ, ତ ବନ୍ଦୀର ବିରହ ବ୍ୟଥାରୁ ମଧ୍ୟ ଗୋଟେ ଆସିବ। ତ ତୁମେ କ'ଣ କରିବ ପିଲାମାନେ? ଏହାର ମଧ୍ୟ ଗୋଟେ ମୁଁ କୋଟେସନ୍ ଲେଖିଦେଇଛି, ଯାହା ତୁମେ ଲଙ୍ଗ କ୍ୱେଶ୍ଚନ୍ ମଝିରେ ଲେଖିବ। ଓକେ, ତ ସେ କୋଟେସନ୍ଟା କ'ଣ ପିଲାମାନେ? ଯଦି ପ୍ରଶ୍ନଟି ପ୍ରକୃତିରୁ ଆସିଛି, ବନ୍ଦୀର ବିରହ ବ୍ୟଥାରେ ଯଦି ପ୍ରଶ୍ନଟି ପ୍ରକୃତିକୁ ନେଇକି ଦେଇଛି ବା ଆମର ଯେଉଁ କ'ଣ ଗୋପବନ୍ଧୁ ଦାସ ବା ପ୍ରକୃତିକୁ ନେଇକି କ'ଣ ଚିତ୍ରଣ କରିଛନ୍ତି ବୋଲେ ତୁମକୁ ଏ କୋଟେସନ୍ ଦେବାକୁ ପଡ଼ିବ। ଦଲେ ଦଲେ ପକ୍ଷୀ ଗାଆନ୍ତି ଉଚ୍ଚ କରୁଣ ଗାନ, ତରୁଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ଏହି କୋଟେସନ୍କୁ ତୁମେ ଆରାମସେ ଦେଇପାରିବ। ଆଉ ଯଦି ପ୍ରଶ୍ନଟି ଏଇ ପ୍ରକୃତି ବ୍ୟତୀତ ଅନ୍ୟ ବି କିଛି କରିଛି, ତ ତୁମେ ଏହି ପଦଟି ତୁମେ ଦେବରେ ପିଲାମାନେ। ସମ୍ଭାଲି ଟିକିଏ ସିପାହୀ, ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ବାহ, କି ଚମତ୍କାର ପଦ ଗୋପବନ୍ଧୁଙ୍କର! ତ ତୁମେ ଏହି ପଦ ମନେ ରଖିବାକୁ ପଡ଼ିବ। ଏହି ଦୁଇଟି ପଦ ଯଦି ମନେ ରଖିଛ, ବନ୍ଦୀର ବୀର ବ୍ୟଥାରୁ ଯେକୌଣସି କ୍ୱେଶ୍ଚନ୍ ଆସୁ ଲେଖିବ। ଓକେ, ଯଦି ପ୍ରକୃତିରୁ ଆସିଲା, ଉପର ପଦ ଲେଖିବ, ଏଇ ଯେଉଁ ଉପରେ ଯେଉଁ ପଦ ମୁଁ କହିଲି। ଠିକ୍ ଅଛି, ଖାତାରେ ଲେଖିନିଅ, ମନେ ରଖିଦିଅ। ଏବଂ ପ୍ରକୃତି ବ୍ୟତୀତ ଅନ୍ୟ ଯେକୌଣସି ପ୍ରଶ୍ନ ଆସିଲା ବନ୍ଦୀର ବିରହ ବ୍ୟଥାରୁ, ତୁମେ ଏହି କୋଟେସନ୍ ଦେବ। ଓକେ ପିଲାମାନେ, ତ ଏହିପରି ତୁମର ତିନୋଟି ସିଲେକ୍ଟିଭକୁ ତିନୋଟି ଚାରୋଟି କୋଟେସନ୍ ନେଇକି ଆସିଲି, ଯାହା ତୁମ ଲେଖାକୁ ଅତି ସୁନ୍ଦରରୁ ଅତି ସୁନ୍ଦର କରିବ, ଅର୍ଥାତ୍ ଅନ୍ୟ ପିଲାମାନଙ୍କ ଠାରୁ ଅତି ଆକର୍ଷଣୀୟ କରିବ ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ଯଦି ଆକର୍ଷଣୀୟ କଲା, ତୁମେ 5ରୁ 5 ମାର୍କ ପାଇପାରିବ। ଓକେ ପିଲାମାନେ, all the best, best of luck। ଭଲସେ ଏକ୍ଜାମ୍ ଦିଅ ଆଉ ମୁଁ ଯେଉଁ ହିସାବରେ କହିଛି ସେ ହିସାବରେ ତୁମେ ପ୍ରିପାରେସନ୍ କର। ଠିକ୍ ଅଛି।